ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନେ କେବେ ମାଇଣ୍ଡରେ ଆସିନଥିବ କି ଏଇସବୁ ଜିନିଷରୁ ଏତେ କାମ ବି ହେଇପାରେ। ତ ଭାବିଲି କି ସେଇଟା ଆପଣଙ୍କ ସହିତ ସେୟାର କରିବି। ଦେଖିବେ, ଏଇଟା ବହୁତ ୟୁଜଫୁଲ୍ ଜିନିଷ, ଆପଣଙ୍କର ମାନେ ରୋଷେଇ ଘରେ ବି ବହୁତ କାମରେ ଆସିବ। ଆଉ ଯଦି ଆପଣମାନଙ୍କୁ ଏଇ ଟିପ୍ସ ସବୁ ଭଲ ଲାଗେ, ତାହେଲେ ଆପଣ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ବି ସେୟାର କରିଦେବେ। ଦେଖିବେ, ସେମାନଙ୍କ ପାଇଁ ବି ବହୁତ ୟୁଜଫୁଲ୍ ହେବ। ତ ଚାଲନ୍ତୁ, ମୁଁ କ'ଣ ଆପଣଙ୍କ ସହିତ ସେୟାର କରୁଛି ସେସବୁ ଆପଣମାନେ ଦେଖିନେବେ। ଆଉ ଯଦି ମୋ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବା ବି ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ଟିପ୍ସ ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ, ଲେଟ୍ ଷ୍ଟାର୍ଟ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆପଣଙ୍କର ତ ଯେଉଁ ରିସେଣ୍ଟ ହିଁ ଯାଇଛି ଯେଉଁ କାଳୀ ପୂଜା, ତ କାଳୀ ପୂଜାରେ ତ ଆପଣମାନେ ବହୁତ ସାରା ଦୀପ ଲଗେଇଥିବେ। ଆପଣଙ୍କ ଘରେ ଦୀପ ବି ଥିବ, ତାପରେ ଆପଣଙ୍କ ଘରେ ଏମିତି ଲେମ୍ବୁ ବି ଥିବ, ଆପଣଙ୍କ ଘରେ ଏମିତି ମାଚିସ୍ ବକ୍ସ ବି ଥିବ। ତ ମାଚିସ୍ ବକ୍ସ ହଉ, ଦୀପ ହଉ, ଲେମ୍ବୁ ହଉ, ଆମେ ବିଭିନ୍ନ କାର୍ଯ୍ୟରେ ଲଗେଇଥାଉ। ତ ମୁଁ ଆଜି ଆପଣମାନଙ୍କୁ ବହୁତ ଜିନିଷ ବତେଇବି, ଯାହାକି ଆପଣ ଏଇଭଳିଆ ହିଁ ବହୁତ କିଛି କରିପାରିବେ, ଯେଉଁଥିରେ କି ଆପଣଙ୍କ ଘର ବହୁତ କିଛି ଜିନିଷ ୟୁଜ୍ ବି ହେଇଯିବ ଆଉ ଆମକୁ ବହୁତ ହେଲ୍ପଫୁଲ୍ ବି ହେବ ଆଉ ଆପଣମାନଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖିଦେବା। ଏବେ ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରିଛି ନା, ଗୋଟେ କଢ଼େଇରେ ଦେଖିବେ ଏମିତି ଗରମ ପାଣି କରିକି ନେଇ ଆସିଛି। ତ ଏଇଟା ଦେଖନ୍ତୁ, ପୁରୁଣା ଦୀପ ସବୁ। ଆକ୍ଚୁଆଲି ମୁଁ ଏସବୁ ଦୀପକୁ ଆକ୍ଚୁଆଲି ଧୋଇକି ରଖିଥିଲି, କିନ୍ତୁ ଛୁଆ ଆକ୍ଚୁଆଲି ଖେଳୁଥିଲା, ମୋ ଝିଅ, ଯେହେତୁ ମୋର ଗୋଟେ ଛୋଟ ଝିଅ, ତ ସେ ଖେଳୁଥିଲା, ସେ ଏଇଭଳିଆ ସବୁ କ'ଣ ଲଗେଇ ଦେଇଛି। ତ ଭାବିଲି ସେଇ ସବୁ ଦୀପକୁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କ ପାଖରେ ୟାଠୁ ଆହୁରି ବି ପୁରୁଣା ଦୀପ ଅଛି, 2 ବର୍ଷ 3 ବର୍ଷର ଦୀପ ଅଛି, ତ ତାକୁ ଏଇଭଳି ଆପଣ କରିପାରିବେ। ତ ଚାଲନ୍ତୁ, କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ନେଇ ନେଇଛି। ଗରମ ପାଣିରେ ସବୁ ଦୀପ ଗୁଡ଼ାକ ଦେଇଦେଇଛି। ଦୀପ ଗୁଡ଼ା ଦେଇଦେଇ ସାରିଲା ପରେ ସେଥିରେ ଆପଣଙ୍କ ଘରେ ଯଦି ସର୍ଫ ଥିବ, ଆପଣ ସର୍ଫ ପାଉଡ଼ର ବି ଦେବେ, ନହେଲେ ଏଭଳିଆ ଲିକ୍ୱିଡ଼ ବି ଦେଇପାରିବେ। ଯଦି ଏସବୁ କିଛି ନାହିଁ, ତାହେଲେ ଆପଣ କ'ଣ କରିବେ ନା, ଅଳ୍ପ ଲୁଣ ଦେଇଦେବେ ଆଉ ସେଥିରେ ଟିକେ ବେକିଂ ସୋଡ଼ା ଦେଇଦେବେ। ଦେଲେ ସେଇଟା ଆପଣଙ୍କର ସର୍ଫ ଭଳିଆ କାମ କରିବ ବା ଲିକ୍ୱିଡ଼ ଭଳିଆ କାମ କରିବ। ତ ଏହାକୁ ଏମିତି ଭଲ ଭାବରେ ଏମିତି ଟିକେ ଗୋଟେ ସ୍ପଞ୍ଜ ସାହାଯ୍ୟରେ ଏମିତି ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ପାଖାପାଖି ଛାଡ଼ିଦେଲେ, ଯେମିତିକି ପାଣିଟା ପୁରା ଥଣ୍ଡା ହେଇଯିବ। ତାପରେ ଆମେ ଏମକୁ ହାତରେ ଏମିତି ଭଲ ଭାବରେ ଘଷିକି ତାକୁ ଯାହା ବି ତା ଦେହରେ ସବୁ ମାନେ ଡଷ୍ଟ ଅଛି, ଯାହା ବି ସେସବୁ ତେଲ ହେଇକି ଥିବ ନା, ସେସବୁ ଜିନିଷ ତାକୁ ଆମେ ଏମିତି ସଫା କରିଦେବା। ତ ଏଇଭଳିଆ ସଫା କରିଦେଇ ସାରିଲା ପରେ ଆମେ ତାକୁ କ'ଣ କରିବା? ତ ଦେଖନ୍ତୁ, ତାକୁ ସଫା କରିସାରିଲା ପରେ ମୁଁ ଏଇଭଳିଆ ଗୋଟେ ପ୍ଲେଟ୍କୁ ରଖିଦେଇଛି। ଆପଣଙ୍କୁ ଯଦି ଆପଣଙ୍କ ପାଖରେ ମାନେ ଆପଣଙ୍କ ଘରେ ଯଦି ଖରା ଅଛି, ତାକୁ ନେଇକି ଆପଣ ଭଲ ଭାବରେ ଖରାରେ ଶୁଖେଇଦେବେ। ଖରାରେ ଶୁଖିଲେ ଏହାର କାମ ବହୁତ ଭଲ। କିନ୍ତୁ ଯେହେତୁ ଏଠି ଆମର ଖରା ସେତେ ନାହିଁ, ତ ମୁଁ କ'ଣ କଲି ନା, ଏମିତି ଗୋଟେ କପଡ଼ା ଥୋଇଦେଲି। କପଡ଼ା ଉପରେ କି ସବୁ ଦୀପକୁ ଏମିତି ଓଲଟେଇକି ରଖିଦେଲି। ଦେଲେ ଯାହା ବି ତା ଦେହରେ ସବୁ ଜଳ ମାନେ ପାଣି ଥିବ, ସେସବୁ ମାନେ ସେ କପଡ଼ାଟା ମାନେ କ'ଣ କରିବ ନା, ସେ ଅବଜର୍ଭ କରିନେବ। ତ ଏଠି ଦେଖନ୍ତୁ, ମୋର ସବୁ ଦୀପ ଭଲ ଭାବରେ ଶୁଖିଯାଇଛି, ସବୁ ଭଲ ଭାବରେ କ୍ଲିନ୍ ହେଇଯାଇଛି। ଏବେ ଆମେ କ'ଣ କରିବା? ତ ଚାଲନ୍ତୁ, ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1ରେ କ'ଣ ନା, ଆପଣଙ୍କ ଘରେ ତ ଏଇଭଳିଆ ସବୁ ଗ୍ରେଟର ବି ଥିବ ସମସ୍ତଙ୍କ ଘରେ। କ'ଣ ହୁଏ ନା, ଗ୍ରେଟର ଟିକେ ବେଶୀ ୟୁଜ୍ କଲେ ଗ୍ରେଟରର ଧାର କମିଯାଏ। ତ ତାକୁ ଧାର ବଢ଼ାଇବା ପାଇଁ କ'ଣ କରିବେ ନା, ସେଇଥିରେ ଏଇଭଳିଆ ଦୀପକୁ ଆପଣ ଏମିତି ଟିକେ କୋରିଦେବେ ଉପରେ, ମାନେ ସେଇ ଉପରେ ହଉ ତଳେ ହଉ, ଦୁଇ ପଟରେ ଏମିତି ଭଲ ଭାବରେ କୋରିଦେବେ। ଦେଖିବେ, ଆପଣଙ୍କ ଗ୍ରେଟର ବହୁତ ଭଲ ଭାବରେ ଧାର ହେଇଯିବ। ତ ଯେଉଁ ଗ୍ରେଟର କୋରିଥିଲେ, ତ ତାର କିଛି ଗୁଣ୍ଡି ଥିଲା। ତ ଯେହେତୁ ଗ୍ରେଟରରେ କୋରିବା ପାଇଁ ଟିକେ ଦୀପର ଗୁଣ୍ଡି ବାହାରିବା ପାଇଁ ଟିକେ ଲେଟ୍ ହେଉଥିଲା, ତ ମୁଁ କ'ଣ କଲି ନା, ତାକୁ ଟିକେ ହେମାଦସ୍ତାରେ ତାକୁ ଏମିତି ଭଲ ଭାବରେ କୁଟିଦେଲି। ସେଇଥିରେ କ'ଣ କଲି ନା, ମୁଁ ଗୋଟେ ଚାମଚ ପାଖାପାଖି ଲୁଣ ଦେଇଦେଲି ଆଉ ସେଇଥିରେ ହିଁ ମୁଁ ଲେମ୍ବୁ ଗୋଟେ ଫାଳ ପୁରା ଚିପୁଡ଼ି ଦେଲି। ତାକୁ ଭଲ ଭାବରେ ଚିପୁଡ଼ି ଦେଇ ସାରିଲା ପରେ ତାକୁ ଏମିତି ଟିକେ ହାତରେ ଟିକେ ଭଲ ଭାବରେ ତାକୁ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ମୋର ଠାକୁର ଘରେ ମାନେ ତମ୍ବା ଘଟିଟା ବହୁତ ଦିନ ଆଗରୁ ଏମିତି ଥିଲା। ବହୁତ ଦିନ ମାନେ 15-20 ଦିନ ପାଖାପାଖି ହେଇଗଲାଣି, ତାକୁ ଧୁଆ ହେଇନି। ତ ଦେଖିପାରୁଥିବେ କେମିତି କଳା ହେଇଯାଇଛି। ତ ତାକୁ ନେଇକି ଆମେ କ'ଣ କରିବା ନା, ସେ ଯେଉଁ ମାଟି ମାନେ ସେ ଯେଉଁ ଦୀପର ଗୁଣ୍ଡ ରଖିଥିଲେ, ତ ସେଇଟାକୁ ନେଇକି ଭଲ ଭାବରେ ଏମିତି ଘଷିଦେବେ। ଦେଖିବେ ଆପଣ, ସେଇଥିରେ ଭିମ୍ ବି ଦେବା ଦରକାର ନାହିଁ, କିଛି ଲିକ୍ୱିଡ଼ ବି ଦେବା ଦରକାର ନାହିଁ। ତ ଏଇଟା ମୁଁ ଆପଣଙ୍କୁ ଡେମୋ ଦେଖାଉଛି। ଦେଖନ୍ତୁ, ସେମିତି କେତେ କଳା ପଡ଼ିଯାଇଥିଲା, ଖାଲି ଟିକେ ଜଷ୍ଟ ଏମିତି ଘଷିଦେଲେ ଦେଖିପାରୁଥିବେ କେତେ କ୍ଲିନ୍ ହେଇଗଲା। ତ ଏଇଭଳି ଭାବରେ ଆପଣ ଆପଣଙ୍କର ଯେଉଁ ଘରେ ଯେତେ ବି ଠାକୁର ବାସନ ଅଛି, ଏଇଥିରେ ହିଁ ଆପଣ କ୍ଲିନ୍ କରିପାରିବେ। ବହୁତ ପୁରା ପୀତାମ୍ବରୀଠୁ ବି ଏଇଟା ବହୁତ ବଢ଼ିଆ କାମ କରିବ ଆଉ ପୁରା ଚମକି ଉଠିବ ସବୁ ଜିନିଷ। ଦେଖିପାରୁଛନ୍ତି ନା କେମିତି ପୁରା ଚମକି ଉଠୁଛି ମୋର ଯେଉଁ ଠାକୁର ଘରର ଘଟିଟା? ତ ଏଇଭଳି ଆପଣ କ'ଣ କରିବେ ନା, ସେ ଦୀପର ଗୁଣ୍ଡ କରିକି ତାକୁ ଏମିତି କୁରିଲେ ବହୁତ ଟାଇମ୍ ଲାଗିବ। ତାକୁ ଏମିତି ହେମାଦସ୍ତାରେ କି ତାକୁ ଭଲ ଭାବରେ କୁଟିଦେବେ, ନହେଲେ ଶିଳରେ ମାଟିରେ ଯେଉଁଠି କରିବେ ତାକୁ ଭଲରେ କୁଟିକି ତାକୁ ଏମିତି ଷ୍ଟୋର୍ କରିକି ରଖିଦେଲେ, ଯେତେବେଳେ ଆପଣଙ୍କର ଠାକୁର ବାସନ ଆଣିବେ, ସେତେବେଳେ କ'ଣ କରିବେ ନା, ଅଳ୍ପ ଲୁଣ ଅଳ୍ପ ଲେମ୍ବୁ ଦେଇକି ତାକୁ ଏଇଭଳିଆ ମାଜିଦେବେ। ତ ଏଇଠି ଦେଖନ୍ତୁ, ମୋର ଘଟିଟା କେତେ କ୍ଲିନ୍ ହେଇଯାଇଛି, ପୁରା ଚମକି ଉଠୁଛି। ତ ଏଇଭଳିଆ ମୁଁ ଯେଉଁ ବାସନ ବି ମୋର ଠାକୁର ଘରେ ଥିଲା।
ତାକୁ ବି ସେଇ ମାଟି ଦେଇକି ଭଲ ଭାବରେ ପୁରା ଏମିତି ଘଷିକି ମାଜିଦେବି। ସେଥିରେ ମୁଁ ଜମା ବି ଆଉ ଲିକ୍ୱିଡ଼ ଫିକ୍ୱିଡ଼ କିଛି ବି ଦେବିନି, ପୁରା କ୍ଲିନ୍ ହେଇଯିବ। ତ ଏହାପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ହଁ, ଆପଣମାନେ କ'ଣ କରିବେ ନା, ଏଇଭଳିଆ ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦେବେ, ଯେତେବେଳେ ଦରକାର। ଯଦି ଆପଣ ପୀତାମ୍ବରୀ, ଆପଣ ଆଜିଠୁ ପୀତାମ୍ବରୀକୁ ପୁରା ଛାଡ଼ିଦେବେ, ପୀତାମ୍ବରୀ ଦରକାର ନାହିଁ ଠାକୁର ବାସନ ମାଜିବା ପାଇଁ। ଏଇଥିରେ ହିଁ ଆପଣ ବହୁତ ବଢ଼ିଆ ଭାବରେ ଠାକୁର ବାସନ ମାଜିପାରିବେ। ତ ଏହାପରେ ଦେଖନ୍ତୁ, ମୋର ଠାକୁର ବାସନ ବି କେତେ ସୁନ୍ଦର ଚମକୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୋର ଠାକୁର ବାସନ ପୁରା ଚମକୁଛି। ଚମକୁଛି ନା? ଆପଣ କମେଣ୍ଟରେ ଜଣେଇବେ ସେଇଟା ମୋର ଚମକୁଛି କି ଚମକୁନି। ତ ଟିପ୍ସ ନମ୍ବର 3, ତ ଏଇଭଳିଆ କ'ଣ କରିବେ? ତ ଏଇଭଳିଆ ଆପଣ ଆଉ ଗୋଟେ ଦୀପ ଏମିତି ନେଇ ଆସିବେ। ଯେଉଁ ଲେମ୍ବୁଟା ମୁଁ ଚୁପିଡ଼ିକି ରଖିଥିଲି, ତାର ଚୋପାକୁ ଆପଣ ଜମା ବି ଫୋପାଡ଼ିବେନି। ଏଇଟା ଆକ୍ଚୁଆଲି ବହୁତ କାମରେ ଆସିବ। ତ କ'ଣ କଲି ନା, ଦୀପ ଉପରେ ସେ ଲେମ୍ବୁ ଚୋପାଟା ଦେଇଦେଲି, ସେଥିରେ ମୁଁ ଦେଇଦେଲି ନଡ଼ିଆ ତେଲ। ଯଦି ଆପଣଙ୍କ ପାଖରେ ରାଶି ତେଲ ଥିବ, ତ ଆପଣ ରାଶି ତେଲ ଦେବେ, ନହେଲେ ନଡ଼ିଆ ତେଲ ଦେବେ। ଯେହେତୁ ମୋ ପାଖରେ ରାଶି ତେଲ ଆଭେଲେବଲ୍ ନଥିଲା, ତ ମୁଁ ନଡ଼ିଆ ତେଲ ଦେଲି। ତ ସେଇଥିରେ କ'ଣ କରିବେ ନା, ଗୋଟେ ଏମିତି ତୁଳା ବାତି ଦେଇଦେବେ। ତୁଳା ବାତି ଦେଇ ସାରିଲା ପରେ ତାକୁ ଏମିତି ମ୍ୟାଚିସ୍ ବକ୍ସରେ ତାକୁ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣ ଏମିତି ଘର କଣରେ ହଉ, ଯେଉଁଠି ହଉ, ଆପଣ ଏମିତି ଦେଇଦେବେ। ଦେଖିବେ, ମଶା ମାଛି ଆପଣଙ୍କ ଘରେ ଜମା ବି ରହିବନି। Tips number 4। Tips number 4 କ'ଣ କରିବେ ନା, ଆମେ ଆକ୍ଚୁଆଲି ବାହାରେ ଯାଉ ମଟକି ଚାଏ ପିଇବା ପାଇଁ, କିନ୍ତୁ ମଟକି ଚାଏ ଆମେ ଘରେ ବି କରିପାରିବା। ତ ଏଇ ଯେଉଁ ଦେଖିପାରୁଥିବେ ଦୀପଟାକୁ ଏମିତି ତାକୁ ରଖିଦେବେ ଚାରେ କି ଗରମ ଚାରେ କି ପକାଇଦେବେ, ଦେଖିବେ ଚାର ଟେଷ୍ଟଟା ପୁରା 6 ଗୁଣ ବଢ଼ିଯିବ। ତ ଆପଣ ଏଇଭଳି ନିହାତି ଥରେ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା।
ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ମିଶିବା ଗୋଟେ ନୂଆ ଟିପ୍ସ, ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।